ବଲାଙ୍ଗୀରର ଯୋଉ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ, ଯୋଉଟାକି ଟ୍ୟୁସନ ଏବଂ କମ୍ପିଟିଟିଭ ଏକ୍ଜାମ ମାନଙ୍କ ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବାର ନଜିର ରହିଥିଲା, ସେଠି ଆଜି ପୋଲିସ 3 ଦିନ ତଳେ ଡାକ ବିଭାଗର ଗୋଟେ ଟିପ୍ ଅଫ୍ ଥିଲା, ତାକୁ ଧରିକିରି ସନ୍ଦିଗ୍ଧ କାଲି ପୋଲିସ ବିଶ୍ୱ ସୂତ୍ରରୁ ଖବର ପାଇ ପୋଲିସ ସେଠି ଆଜି ଚଢ଼ଉ କରିଥିଲା ଏବଂ ମାଜିଷ୍ଟ୍ରେଟ୍ ଏବଂ ଗଭର୍ଣ୍ଣମେଣ୍ଟ ୱିଟନେସ୍ ମାନଙ୍କ ଉପସ୍ଥିତିରେ ଆଜି ସର୍ଚ୍ଚ ଅପରେସନ ଚାଲୁ ରହିଛି, ଯୋଉଥିରେ କି ଆମେ ଦେଖୁଛେ ଯେ ବିଭିନ୍ନ ଭାରତର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର, ଦକ୍ଷିଣ ଭାରତର ବିଭିନ୍ନ ୟୁନିଭର୍ସିଟି ମାନଙ୍କର, ନାମୀ ଦାମୀ ୟୁନିଭର୍ସିଟି ମାନଙ୍କର ମାର୍କସିଟ୍ କୁହନ୍ତୁ ବା ଫର୍ଜ ବା ସାର୍ଟିଫିକେଟ୍ କୁହନ୍ତୁ ଏବଂ ତାଙ୍କର କରେସ୍ପଣ୍ଡେନ୍ସ, ଯୋଉ ବିଭିନ୍ନ ସମୟରେ କରେସ୍ପଣ୍ଡେନ୍ସ କରାଯାଏ, ତାକୁ ନେଇକି ଜାରି ହେଉଥିବା ଜାଲି ମୋହର ଏବଂ ସିଲ୍ ଉପସ୍ଥିତ ସବୁ ଏଠି ରହିଛି। ତାଙ୍କ ସାର୍ଟିଫିକେଟ୍, ବ୍ଲାଙ୍କ ସାର୍ଟିଫିକେଟ୍ ମାନେ ଏବଂ ଭେରିଫିକେସନ ସାର୍ଟିଫିକେଟ୍ ତାଙ୍କର ହାର୍ଡ ଡିସ୍କ ଏବଂ କମ୍ପ୍ୟୁଟରରେ ବି ଏଠି ଷ୍ଟୋର ହେଇକି ଅଛି, ଯାହାକୁ ଧରିକିରି ଏହାର ଚେର ବହୁତ ଲମ୍ବା ଅଛି ବୋଲି ଆମେ ଜାଣିପାରୁଛୁ। ଏବଂ ନିଶ୍ଚିତ ଭାବରେ କିଏ କିଏ ଇନଭଲ୍ଭ ଅଛନ୍ତି ଏବଂ ସନ୍ଦିଗ୍ଧ ଯାହାକୁ ଅଟକା ହେଇଛି, କାହାର କେତେ ରୋଲ ଅଛି, କୋଉ କୋଉମାନେ ଇନଭଲ୍ଭ ଅଛନ୍ତି, ତାର ତଦନ୍ତ ସାପେକ୍ଷ ସମୟ ନିଶ୍ଚିତ ଭାବରେ ତାକୁ ଲାଗିବ। କିନ୍ତୁ ଆମେ ପ୍ରିଲିମିନାରୀ ଯୋଉ ସର୍ଭେ, ସର୍ଚ୍ଚ ଆଣ୍ଡ ଇଏ ଅପରେସନ ଚାଲିଛି ଆଜି, ଏଠି ଆମେ ଦେଖୁଛେ ଯେ ବହୁଳ ମାତ୍ରାରେ ଏଇ ଯୋଉ ବିଭିନ୍ନ ଗଭର୍ଣ୍ଣମେଣ୍ଟ ବେନିଫିଟ ପାଇବା ପାଇଁ, ଚାକିରି ପାଇବା ପାଇଁ ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ପିଲାମାନେ ଆସିକି ଏଠି ବୋଧେ ସାର୍ଟିଫିକେଟ୍ କଲେକ୍ଟ କରୁଥିଲେ ଏବଂ ଭାରତର ବିଭିନ୍ନ ୟୁନିଭର୍ସିଟି ମାନଙ୍କର।
କେତେ ଦିନ ହେଲା ଚାଲୁଥିଲା ଏଇ?
ନିଶ୍ଚିତ ଭାବେ ଜଣାପଡୁଛି ତ ବହୁତ ଆଗରୁ ଯୋଉ ଡାଏରୀ ମିଳିଛି ବା ଅନ୍ୟ ଅନ୍ୟ ସେ ସୋର୍ସେସ୍ ମିଳିଛି, ଜଣାପଡୁଛି ଯେ ବହୁତ ଆଗରୁ ଏଠି ମାନେ ବ୍ୟବସାୟ ଚାଲୁଥିଲା। କିନ୍ତୁ ସେ ଯାହା ହଉ, ବିଳମ୍ବରେ ହେଲେ ବି ସତ, କିନ୍ତୁ ଗୁଡାଏ ଜିନିଷ ଆଜି ଅନର୍ଥ ହବ ଆମେ ଆଶା କରୁଛୁ।